ବ୍ରିଜ ଉପରେ ବର୍ଷ ବର୍ଷ ଧରି ଜମା ହେଉଥିଲା ବାଲି। ପ୍ରଶାସନ ଦୃଷ୍ଟିରେ ଏହା ପଡୁନଥିବା ବେଳେ ଦୁର୍ଘଟଣାରେ ଶିକାର ହେଉଥିଲେ ଅନେକ ଯାତ୍ରୀ। ବଡଚଣା ବ୍ଲକ ବୌଦ୍ଧକୀର୍ତ୍ତିରାଜ ରତ୍ନଗିରି ଓ ଉଦୟଗିରି ସଂଯୋଗ କରୁଥିବା ବାଲିକୁଦା ପୋଲକୁ ସଫା କରିଛନ୍ତି ସତ୍ୟସାଇ ସେବା ସଙ୍ଗଠନର ସଦସ୍ୟମାନେ। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଭାଶିଷ ମହାପାତ୍ର।
ପୋଲ ଉପରେ ଆଣ୍ଠିଏରୁ ଉର୍ଦ୍ଧ୍ୱ ବାଲି ଜମା ହେଇଥିଲା। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ହେଉଥିଲା। ଯେତେବେଳେ ଲୋକମାନେ ଯିବା ଆସିବା କରୁଥିଲେ, ଯାତ୍ରୀମାନେ ଯେଉଁ ଯିବା ଆସିବା କରୁଥିଲେ, କିଛି ନା କିଛି ଦୁର୍ଘଟଣା ହେଉଥିଲା, ଲୋକମାନଙ୍କର କ୍ଷତି ହେଉଥିଲା। ତେବେ ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତ ବାଲିକୁଦା ପୋଲ, ଯାହାକି ରତ୍ନଗିରି ଉଦୟଗିରି ବୌଦ୍ଧ କୀର୍ତ୍ତିରାଜି ରହିଛି। ସେଇ ମଝିରେ ଏଇ ପୋଲଟି ହେଇଛି। ସଂଯୋଗ କରୁଥିବା ରତ୍ନଗିରି ଉଦୟଗିରି ସଂଯୋଗ କରୁଥିବା ପୋଲଟି ହେଉଛି ଏଇ ବାଲିକୁଦା ପୋଲ। ତେବେ ଏହାକୁ ଅନେକ ଲୋକଙ୍କ ଦୁର୍ଘଟଣା ପରେ ମଧ୍ୟ ପ୍ରଶାସନ ଆଖିରେ ପଡ଼ୁନଥିଲା। ତେବେ ଯେଉଁ ରହିଛନ୍ତି ସତ୍ୟସାଇ ସେବା ସଂଗଠନ କେନ୍ଦ୍ରାପଡ଼ାର, ସେମାନଙ୍କର ଟିମ୍ ସହିତ ସେମାନେ ଆସିକି ପହଞ୍ଚିଛନ୍ତି। 45ରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ସେବା ସଂଗଠନର ସଦସ୍ୟ, ସେମାନେ ପହଞ୍ଚିଛନ୍ତି ଏବଂ ଏହାର ସଫେଇ କାର୍ଯ୍ୟ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ଅଛନ୍ତି ଆମ ସହିତ ସେବା ସଂଗଠନର ଯିଏ ଅଛନ୍ତି, କିଛି ସଦସ୍ୟ ଅଛନ୍ତି। ଭାଇ, ଆପଣଙ୍କୁ କ'ଣ କହିବେ? ଆପଣଙ୍କ ଦୃଷ୍ଟିରେ କେବେ ପଡ଼ିଲା ଇଏ, ଆଉ ଆପଣ ଏଠି କାହିଁକି ଆଗ୍ରହ କଲେ ନିଜେ ଏହାକୁ ସଫା କରିବା ପାଇଁ?
ଆମେ ଯେତେବେଳେ ଏପଟେ ଯାଉଥିଲୁ, ଆପଣଙ୍କର ଏ ତ ବର୍ଷା ହେଇଛି ବୋଲି ଉଡ଼ିନି, କିନ୍ତୁ ଖରାବେଳେ ଆପଣ ଯଦି ଯିବେ, ଆପଣଙ୍କର ଆଖିରେ ବାଲି ପଶିଯିବ ଗାଡ଼ି ଖଣ୍ଡେ ଗଲେ, ଆଉ ଆପଣଙ୍କର ବାଲାନ୍ସ ବି ରହିବନି। ଦୁଇ ସାଇଡ଼୍ରେ ଯେତିକି ହାଇଟ୍ରେ ବାଲି ପଡ଼ିଥିଲା, ଆପଣଙ୍କର ମୋଟରସାଇକେଲରେ ବାଲାନ୍ସ ରହିବନି, ତେଣୁ ଆକ୍ସିଡେଣ୍ଟ ହେଉଥିଲା। ଆମେ ସେ ଆମର ଭାଇ କଳ୍ପତରୁ ଭାଇ ବନମାଳୀପୁର ଯିଏ ଅଛନ୍ତି, ବରପଦା ଭାଇ ଅଛନ୍ତି, ସାର୍ ଭାଇ ଆସନ୍ତି, କଲେଜ ସମିତି, ଆମ ଅରେଇକଣା ସମିତି ମିଶିକି ଆମେ ସମସ୍ତେ ଗୋଟେ ବିଚାର କଲୁ ଯେ ନାଇଁ, ଏହାକୁ ସଫେଇ କାର୍ଯ୍ୟକ୍ରମ କରିବୁ। ସେଇଥିପାଇଁ ଆଜି ଏଠି ଆସି ସମସ୍ତେ ସଫେଇ କାର୍ଯ୍ୟକ୍ରମ କରୁଛୁ।
ତ ନିହାତି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି ଆଉ ସଫା କାର୍ଯ୍ୟ ମଧ୍ୟ ଚାଲୁ ରହିଛି ସରିବା ଉପରେ। ବର୍ତ୍ତମାନ ଦେଖିପାରୁଥିବେ ସଫା କାର୍ଯ୍ୟ ବର୍ତ୍ତମାନ ପୋଲ ଶେଷ ମୁଣ୍ଡରେ, ଏପଟ ମୁଣ୍ଡରେ ସଫା କାର୍ଯ୍ୟ ଶେଷ ହେବାକୁ ଯାଉଛି। କିଛି ସ୍ଥାନୀୟ ଯେଉଁ ରହିଛନ୍ତି, ସ୍ଥାନୀୟ ଯୁବକ ରହିଛନ୍ତି, ଜଣେ ସମାଜସେବୀ ରହିଛନ୍ତି ଅମରେନ୍ଦ୍ର ମହାପାତ୍ର, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ପୋଲଟି ଥିଲା, ଏ ପୋଲ ଉପରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯାତାୟାତ କରୁଥିଲେ, ତ ବାଲି ମଧ୍ୟ ପଡ଼ିକି ରହୁଥିଲା। ଏ ବିଷୟରେ କେବେ ପ୍ରଶାସନ ଦୃଷ୍ଟିରେ ପଡ଼ିଛି? ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ହେଉଥିଲା, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଇବି ଏବଂ ଏମାନଙ୍କୁ ଦେଖିଲା ପରେ ଯେଉଁଭଳି ଭାବରେ ଯେଉଁ ମହାପୁରୁଷଙ୍କ କଥା ମନେ ପଡ଼ିଯାଉଛି, ଯେମିତିକି ଗୋପବନ୍ଧୁ ଦାସ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ଉଠିରେ, ଦେଶରେ ସ୍ୱରଜେ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।" ଯାହା ହଉ, ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇ ଯେଉଁ ସମାଜସେବୀ ବନ୍ଧୁମାନେ ଆଜି ଏଇଭଳି ଯେଉଁ ମହତ କାର୍ଯ୍ୟ କରିଛନ୍ତି, ମୁଁ ବିନମ୍ର ଅନୁରୋଧ କରୁଛି ପ୍ରଶାସନ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କୁ ଆ ଉପରେ ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଯେଉଁ ବେଧଡ଼କ ଭାବରେ ଏଠି ଚୋରା ବାଲି ଚାଲାଣ କରାଯାଉଛି, ଯେଉଁ ଟ୍ରାକ୍ଟର ଶହ ଶହ ହଜାର ହଜାର ଟ୍ରାକ୍ଟର ଏପଟେ ଯାଉଛି ବାଲି ନେଇକି, ତା ଉପରେ କୌଣସି ପାଲ ଘୋଡ଼ା ଯାଉନି। ତେଣୁ ତା ଉପରେ ଟିକେ ପାଲ ଘୋଡ଼ାଇ ନିଅନ୍ତୁ ଏବଂ ପ୍ରଶାସନ ଅଧିକାରୀ ଆ ଉପରେ ନଜର ରଖନ୍ତୁ। ନିହାତି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ରାଜସ୍ୱ ଲୁଟ୍ ହେଉଛି, ଯେଉଁ ଦଲାଲମାନେ ଏଠୁ ବାଲି ଉଠାଉଛନ୍ତି, ତ ତା ଉପରେ ଯଦି ନଜର ରଖନ୍ତେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ରାଜସ୍ୱ ବଢ଼ନ୍ତା ଏବଂ ସାଧାରଣ ଲୋକଙ୍କ ଏଥିରେ ଉପକୃତ ହୁଅନ୍ତା ଏବଂ ସାଧାରଣ ଲୋକଙ୍କର ଏ ଟଙ୍କା ଯେଉଁ ରାଜସ୍ୱ ଆସନ୍ତା, ନିହାତି ଭାବରେ ଗରିବ ଲୋକର କାମରେ ଲାଗନ୍ତା।
ତେବେ ସତ୍ୟସାଇ ସେବା ସଂଗଠନର ଏପରି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳବାସୀମାନେ ବେଶ ପ୍ରଶଂସା କରିଛନ୍ତି। ବଡ଼ଚଣାରୁ ସୁଭାଶିଷ ମହାପାତ୍ର, ଯାଜପୁର ମିରର।